ନମସ୍କାର। ସ୍ୱାଧୀନତା ଦୁଇଟି ମିନିଗଳ୍ପ। ଗାଁ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଛି ମିତାଲି। ମିତାଲି ଆଚାର୍ଯ୍ୟ, ଜାତିରେ ବ୍ରାହ୍ମଣ। ସେ ପଢ଼ୁଥିବା ସ୍କୁଲରେ ନୂଆ କରି ନାଁ ଲେଖାଇଛି ବର୍ଷା, ବର୍ଷା ମଲ୍ଲିକ, ତଥାକଥିତ ସମାଜର ଅନୁସୂଚିତ ଜାତି। ତେବେ ବର୍ଷାର ଭଲ ଗୁଣ ଆଉ ବ୍ୟବହାର ଯୋଗୁଁ ବର୍ଷା ଓ ମିତାଲି ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ଦିନେ ବର୍ଷାକୁ ନିଜ ଘରକୁ ଆଣିଛି ମିତାଲି। ଆଉ ସେ ଗଲା ପରେ ମିତାଲିର ମା ଆଉ ଜେଜେମା ମିତାଲିକୁ ପ୍ରଶ୍ନ କରନ୍ତି ଯେ ଏ ନୂଆ ପିଲାଟି କେଉଁ ଜାତିର। ମିତାଲିଠୁ ଉତ୍ତର ପାଇସାରିବା ପରେ ସେମାନେ ମିତାଲିକୁ ବର୍ଷା ସହ ବେଶୀ ସାଙ୍ଗ ନ ହେବାକୁ କୁହନ୍ତି। ଦିନେ ବର୍ଷାର ଜେଜେଙ୍କର ଶ୍ରାଦ୍ଧ ପଡ଼ିଥାଏ। ବହୁତ ଖୁସିରେ ମିତାଲି ଆସିଥାଏ ବର୍ଷାକୁ ଖାଇବାକୁ ଡାକିବାକୁ, କିନ୍ତୁ ମନା କରିଦିଅନ୍ତି ମିତାଲିର ମା ଆଉ ଜେଜେମା। ବର୍ଷା ମନ ଦୁଃଖରେ ଫେରିଯାଏ। ସେ ଗଲା ପରେ ମିତାଲିକୁ ଘର ଲୋକେ କୁହନ୍ତି, ଯଦି ଉଚ୍ଚ ବର୍ଗର କେହି ଡାକେ ତେବେ ଯାଇପାରୁ, କିନ୍ତୁ ନୀଚ ବର୍ଗର ଲୋକଙ୍କ ଘରକୁ ନୁହେଁ। ମିତାଲି ବୁଝିପାରେନି ଯେ ପ୍ରକୃତରେ ଏଇ ଉଚ୍ଚ ନୀଚଟା କ'ଣ। ସେ ତ ଛୋଟବେଳୁ ବହିରେ ପଢ଼ିଛି ଯେ ସମସ୍ତ ମଣିଷ ସମାନ। ହେଲେ ପରିବେଶ କହୁଛି ଯେ ମଣିଷ ମଣିଷ ଭିତରେ ଉଚ୍ଚ ନୀଚ ଅଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଇ ଘୃଣ୍ୟ ଜାତି ପ୍ରଥା ଯୋଗୁଁ ମିତାଲି ସ୍ୱାଧୀନ ଭାବେ ନିଜ ବନ୍ଧୁତ୍ୱକୁ ଜାହିର କରିପାରୁନଥିଲା। ଛୋଟ ପିଲା ହେଲେ ବି ସେ ଭାବୁଥିଲା, ସତରେ ମୋ ଦେଶ କେତେ ସ୍ୱାଧୀନ। ଗଳ୍ପ 2। ବର୍ଷେ ହେବ ବାହାଘର ସରିଲାଣି ମାଧବୀର। ଝିଅରୁ ଏବେ ସେ ବୋହୂ ପାଲଟି ଗଲାଣି। ଆଉ କିଛିଦିନ ପରେ ମା ହେବ। ତେବେ ମାଧବୀର ମା ହେବାକୁ ଥିବା ଖବର ଶୁଣି ଥୟ ହୋଇ ରହିପାରିଲାନି ତାର ପ୍ରିୟ ସାଙ୍ଗ ଶିବାନୀ। ଶିବାନୀ ନାଇଜରରେ PhD କରୁଥିବାରୁ ବାହାଘର ଟିକେ ବିଳମ୍ବରେ କରିବାକୁ ନିଷ୍ପତ୍ତି ନେଇଛି। ତେବେ କର୍ମମୟ ଜୀବନରୁ ସମୟ ବାହାର କରି ସେ ଚାଲି ଆସିଛି ମାଧବୀର ଶାଶୁଘରକୁ, ତା ମନପସନ୍ଦର ଖାଇବା ଜିନିଷ ଧରି। ଶିବାନୀକୁ ଦେଖି ଖୁବ୍ ଖୁସି ହୋଇଯାଇଛି ମାଧବୀ। ଶିବାନୀକୁ ଅତିଥି ଚର୍ଚ୍ଚା କରିବାକୁ ଗଲାବେଳେ ଅଟକାଇଛି ଶିବାନୀ। ଆଉ ମାଧବୀର ହାତ ଧରି ତାକୁ କହିଛି, ତୁ ଆଗେ ଦେଖ ମୁଁ ତୋ ପାଇଁ କ'ଣ ସବୁ ଆଣିଛି। ଚାଲ ତୁ ଆଗ ବସିଲୁ, ମୁଁ ତୋତେ ମନ ଭରି ଖୁଆଇ ଦିଏ। ହେଲେ ଅପ୍ରସ୍ତୁତ ହୋଇପଡ଼ିଛି ମାଧବୀ। ଆଉ କହିଛି, ଆରେ ତୁ ସେମିତି ପିଲାଙ୍କ ଭଳି ହନି ରେ, ଏଇଟା ପରା ଶାଶୁଘର। ତାପରେ ଶିବାନୀ ସହ ଅଳ୍ପ କଥା ହେଇ ଶିବାନୀକୁ ମ୍ୟାଗାଜିନ୍ ପଢ଼ିବାକୁ କହି ନିଜ ଘର କାମରେ ଆଉ ଘରର ଅନ୍ୟ ସଦସ୍ୟଙ୍କ ଖବର ବୁଝିବାରେ ଲାଗିଯାଏ ମାଧବୀ। ଶିବାନୀ ଅନୁଭବ କରେ ଯେ କଲେଜ ବେଳର ଚୁଲବୁଲ ମାଧବୀ କେମିତି ଆବଦ୍ଧ ପ୍ରଜାପତିଟିଏ ହେଇଯାଇଛି। ତେବେ କାମ ସାରି ଶିବାନୀ ସହ ସୁଖ ଦୁଃଖ ହେବା ପାଇଁ ପହଞ୍ଚେ ମାଧବୀ। ଆଉ ଗପ କରୁ କରୁ ଶିବାନୀ ମନେ ପକାଏ ପୁରୁଣା ଦିନର କିଛି ମଜାଳିଆ ଅନୁଭୂତିକୁ। ଆଉ ଦୁଇ ସାଙ୍ଗ ମନ ଖୋଲି ହସିବାକୁ ଲାଗନ୍ତି। କିନ୍ତୁ ହଠାତ୍ ନୀରବ ହୋଇଯାଏ ମାଧବୀ। ଆଉ କହେ, ମୋତେ ଏମିତି ହସାନି ରେ ଶିବାନୀ, ଏଇଟା ପରା ମୋ ଶାଶୁଘର। ପ୍ରତି ପଦକ୍ଷେପରେ ଅନ୍ୟମାନଙ୍କ ଆଖି ଘୂରି ବୁଲୁଥାଏ ବୋହୂର କାର୍ଯ୍ୟକଳାପ ଉପରେ। ରୋଷେଇ ସରିଯାଇଥାଏ। ସମସ୍ତଙ୍କୁ ଖାଇବାକୁ ଦେଇସାରି ଖାଇ ବସିଲେ ଦୁଇ ସାଙ୍ଗ। ଶିବାନୀ ଲକ୍ଷ୍ୟ କଲା ମାଧବୀର ତରକାରୀରେ କେବଳ ଖଣ୍ଡେ ମାଛର ଲାଞ୍ଜ। ଶିବାନୀ ପଚାରିଲା, ଆରେ ମାଧବୀ, ତୁ ପରା ମାଛର ମଝି ଖଣ୍ଡ ଆଉ ମୁଣ୍ଡ ଖାଇବାକୁ ଭଲ ପାଉ, ନିଜ ପାଇଁ ରଖିଲୁନି କାହିଁକି? ହଉ ଠିକ୍ ଅଛି, ମୋଠୁ ନେଇଯା। ହେଲେ ମାଧବୀ କହୁଥିଲା, ଆରେ ନା ନା, ଆଜିକାଲି ମୋତେ ମାଛ ଖାଇବାକୁ ବିଲକୁଲ ବି ଭଲ ଲାଗୁନି। ଶିବାନୀର ମନ କିନ୍ତୁ ବୁଝିଲାନି। ସେ ପୁଣି କହିଲା, ଆଚ୍ଛା ଠିକ୍ ଅଛି, କିନ୍ତୁ ପନିର ତରକାରୀ ବି ତ ଏତେ କମ୍ ଆଣିଛୁ, ଆଉ ଟିକେ ଅଧିକ ରାନ୍ଧି ଦେଇଥାନ୍ତୁ ନା? ହେଲେ ମାଧବୀ ଭାବୁଥିଲା, ସେ ତ ସେତିକି ରାନ୍ଧିଛି ଯେତିକି ତାକୁ କୁହାଗଲା। ଫେରିଲା ବେଳେ ଭାବୁଥିଲା ଶିବାନୀ ଯେ ଆଜି ବି ଭାରତବର୍ଷରେ ଅଧିକାଂଶ ସ୍ଥାନରେ ଶାଶୁଘରେ ଗୋଟେ ଝିଅ ମନ ଖୋଲି ହସିପାରୁନି, ମନ ମୁତାବକ ଖାଇପାରୁନି। ହେଲେ ବି ମୋ ଦେଶ ସ୍ୱାଧୀନ। ଧନ୍ୟବାଦ।